ବର୍ଷା ଓ ବଜ୍ରପାତରୁ ଚାଷୀ ଭାଇଙ୍କ ସୁରକ୍ଷା କବଚ ତାଳପତ୍ର ପଖିଆ। ଆଧୁନିକତାରେ ଏବେ ବି ବଞ୍ଚି ରହିଛି ତାଳପତ୍ର ପଖିଆ, ଯାହା ଚାଷୀ ଭାଇଟିର ସୁରକ୍ଷା କବଚ। ବର୍ଷା ହେଉ କି ଖରା ଅବା ଶୀତ କାକର, ପୁରୁଖା ଚାଷୀଙ୍କର ଏହା ଥିଲା ଅମୋଘ ଅସ୍ତ୍ର। ଏବେ ଆଧୁନିକତାର ଦ୍ୱାହି ଦେଇ କିଛି ଯୁବ ଚାଷୀ ପଲିଥିନ୍ ପଖିଆ ପଛରେ ଧାବମାନ। ସେଥିପାଇଁ ଚାଷୀ ମୃତ୍ୟୁହାର ବଢ଼ି ଚାଲିଛି। ଏହାକୁ ରୋକିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତାଳପତ୍ର ପଖିଆ ଓ ଚାଷୀ ମୃତ୍ୟୁକୁ ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜଳପୋକ ଅଞ୍ଚଳର ଚାଷୀ ଭାଇମାନଙ୍କ ସହ ଶୁଭାରମ୍ଭ ହୋଇଛି। କିଛି ପୁରୁଣା ଚାଷୀଙ୍କ ମତରେ ପକ୍ଷୀ ପରି ନିଜର ଡେଣା ମେଲାଇ ଚାଷୀଙ୍କୁ ସୁରକ୍ଷା ଦେଉଥିବାରୁ ଏହାର ନାମ ଥିଲା ପଖିଆ। ତାଳପତ୍ର ପଖିଆ ବ୍ୟବହାର କରୁଥିବା ଚାଷୀ ବଜ୍ରପାତରେ ନ ମରିବାର ବହୁ ବର୍ଷ ଧରି ନଜର ରହିଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଞ୍ଚଳର ଚାଷୀଙ୍କୁ ଏକତ୍ରିତ କରି ତାଳପତ୍ର ପଖିଆ ଓ ଚାଷୀ ମୃତ୍ୟୁ ଉପରେ ସଚେତନତା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ସମେତ ଟ୍ରଷ୍ଟର ବୟସ୍କ ସଦସ୍ୟ ମଧୁସୂଦନ ରାଉତ, ସମ୍ପାଦକ ରାଜେଶ ବାରିକ, କେଦାର ସ୍ୱାଇଁ, କାଳନ୍ଦୀ ମଲ୍ଲିକ ଓ ଅଞ୍ଚଳର ବରିଷ୍ଠ ଚାଷୀ ମନୋଜ କୁମାର ଜେନା ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ନିତ୍ୟାନନ୍ଦ ରାୟ।
ଆଜ୍ଞା, ଯେଉଁ ତାଳପତ୍ର ପକ୍ଷା।
ତାଳପତ୍ର ପଖିଆ ହେବା ଦ୍ୱାରା ଆମର ଟିକେ ଭଲ ସୁବିଧା। ଅର୍ଥାତ ତାଳପତ୍ର ନ ହେବା ଦୋଷରୁ ଏଇକା ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଅର୍ଥାତ ଭୟଭୀତି ଆସୁଛି। ଚଡ଼ଚଡ଼ି ଘଡ଼ଘଡ଼ି ମାଇଲା ବେଳକୁ ଆମେ ସବୁ ଭୟରେ ପଳେଇ ଆସୁଛୁ ସବୁ ଘରକୁ। ତ ଏଇ ପଲିଥିନ୍ ପଖିଆ କାମ କରୁନାହିଁ।
ତାଳପତ୍ର ପକ୍ଷିଆ ଦ୍ୱାରା ବି ନିରାପଦରେ କାମ
ଲୋକଙ୍କର ନିରାପଦରେ କାମ ଲୋକ କରୁଥିଲେ।
କିନ୍ତୁ ଏବେ ଭୟଭୀତ ଅବସ୍ଥାରେ କାମ କରୁଛନ୍ତି।
ଅବସ୍ଥା ଅବଶ୍ୟ କରୁଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେଲେ।
ଶ୍ରୀକାନ୍ତ ଦାସ।
ଆଜ୍ଞା।
ତାଳ ବଡ଼ରା ପଖିଆ ଗଲା ଦିନରୁ, 10 ବର୍ଷ ତଳରୁ ଇଏ ଜରି ପଖିଆରେ ଆମେ ଉପକୃତ ହେଇପାରୁନୁ। ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି, ତା ଦେହରେ ଭୟ ହେଉଛି। ଆଉ କ'ଣ କେମିତି ଆମେ ଚାଷ କରିବୁ? ସେ ବଡ଼ରା ପଖିଆ ଚାଲୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
କଳାକାର ସେଠି ଡାମରପୁର। ଆମେ ଏଇ ଚାଷ ବିଷୟରେ ଇଏ କରୁଛୁ, କିନ୍ତୁ ପକ୍ଷିଆ ନହେଲା ବେଳକୁ ଆମେ ଚାଷ କରିପାରୁନୁ। ଏ ଯେଉଁ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, କିନ୍ତୁ ଆମେ ସବୁ ଭୟଭୀତ ହୋଇ ପଳେଇ ଆସୁଛୁ। କିନ୍ତୁ ଇଏ ଆଗରୁ ଯେଉଁ 10 ବର୍ଷ ତଳେ ଆମେ ଥିଲୁ, କିନ୍ତୁ ସେ ତାଳପତ୍ର ପକ୍ଷିଆରେ କିନ୍ତୁ ଆମେ ଖୁବ୍ ନିରାପଦରେ ଆମେ ଚାଷ କରୁଥିଲୁ। ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ବି ଆମେ ବିଲରେ ରହିକି କାମ କରୁଥିଲୁ। କିନ୍ତୁ ଏବେ ଯେଉଁ ଜରି ପକ୍ଷିଆ ମାରୁଛି, କିନ୍ତୁ ପୁରା ନିଆଁ ବାହାର କରି ପକାଉଛି, କିନ୍ତୁ ଆମେ ବିଲରେ ଧୈର୍ଯ୍ୟ ଧରି ରହିପାରୁନୁ।
ଭୟଭୀତ ଅବସ୍ଥାରେ
ଭୟଭୀତ ଅବସ୍ଥାରେ ପଳେଇ ଆସୁଛୁ ଘରକୁ, ଆଉ କିଛି ଉପାୟ ନାହିଁ।